ସଭ୍ୟ ପ୍ରାର୍ଥୀଙ୍କ ଠାରୁ 2 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଟିକରପଙ୍ଗା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଗଜେନ୍ଦ୍ର ସ୍ୱାଇଁଙ୍କ ଠାରୁ ମାର୍ଶାଘାଇ ବଜାରରୁ 2 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଏହି ପଞ୍ଚାୟତରେ କିଛି ଦିନ ହେବ ରାଜନୈତିକ ଶତ୍ରୁତା ରହିଥିବା ବେଳେ ଗଜେନ୍ଦ୍ର ମାର୍ଶାଘାଇ ଇକୋ ବ୍ୟାଙ୍କରୁ 2,28,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ମାର୍ଶାଘାଇ ବଜାରର ଏକ ଘଣ୍ଟା ଦୋକାନରୁ ଘଣ୍ଟା କିଣୁଥିବା ସମୟରେ 4 ଜଣ ଲୁଟେରା ଦୁଇଟି ହୁଣ୍ଡା ୟୁନିକର୍ନ ବାଇକ୍ରେ ଆସି ଗଜେନ୍ଦ୍ରଙ୍କ ବାଇକ୍ ଡିକି ଭାଙ୍ଗି ଲୁଟି ନେଇଗଲେ। ଗଜେନ୍ଦ୍ର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାର୍ଶାଘାଇ ପୋଲିସ ଘଣ୍ଟା ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି। ଥାନା ଅଧିକାରୀ ପିକେ କାନୁନଗୋଙ୍କ ନେତୃତ୍ୱରେ ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା ମିଳିଛି। ମାର୍ଶାଘାଇ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣି ଗାର୍ଲସ ସ୍କୁଲ ନିକଟରେ ଘଣ୍ଟା ସଜାଡ଼ୁଥିବା ଟିକରପଙ୍ଗା ପଞ୍ଚାୟତର ସମିତି ସଭ୍ୟ ଗଜେନ୍ଦ୍ର ସ୍ୱାଇଁଙ୍କ ମୋଟରସାଇକେଲ ଡିକି ଭାଙ୍ଗି ଲୁଟ୍ ହୋଇଥିବା 2,28,000 ଟଙ୍କା ମଧ୍ୟରୁ 2 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ 4 ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମାର୍ଶାଘାଇ ପୋଲିସ।
ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ଯେଉଁ ପ୍ରେସ୍ ମିଟ୍ ହେଉଛି, ଏଇଟା ମାର୍ଶାଘାଇ ଥାନା କେସ୍ ନମ୍ବର 29, ଡେଟ୍ 8/2/2022, ଦଫା ହେଲା 379, 34 ଭାରତୀୟ ପିନାଲ କୋଡ଼, ଯେଉଁଟାକି ଆମେ ଗଜେନ୍ଦ୍ର ସ୍ୱାଇଁ, ବାପା ବେଣୁଧର ସ୍ୱାଇଁ, ଗତାନଈ, ମାର୍ଶାଘାଇ ଥାନା, ଯିଏକି ବର୍ତ୍ତମାନ ପଞ୍ଚାୟତ ସମିତି ମେମ୍ବର ଅଛନ୍ତି ଟିକରପଙ୍ଗା ଗ୍ରାମ ପଞ୍ଚାୟତର, ସେ 28/2/2022 ଦିନ ପ୍ରାୟ ପାଖାପାଖି 2:30ରେ ସେ ରିପୋର୍ଟ, 3:15 ରିପୋର୍ଟ କଲେ ଯେ ସେଇଦିନ 11 ଘଣ୍ଟା 30 ମିନିଟ୍ ସମୟରେ ସେ ଯେଉଁ ଆମର ମାର୍ଶାଘାଇ ୟୁକୋ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ଶାଖାରୁ 2,28,000 ଟଙ୍କା ୱିଡ୍ର କରିଥିଲେ। ୱିଡ୍ର କରିକି ସେ ଯେତେବେଳେ ଗଲେ, ସେ ଯେଉଁ କଲେଜ ଅଛି ମାର୍ଶାଘାଇ ହାଇସ୍କୁଲ, କଲେଜ ମାନେ ମାର୍ଶାଘାଇ ହାଇସ୍କୁଲ, ସେ ସାମ୍ନାରେ ଯେଉଁ ଘଣ୍ଟା ରିପେୟାରିଂ ସପ୍ ଅଛି, ସେ ଭିତରକୁ ସେ ଯାଇଥିଲେ ତାଙ୍କର ପର୍ସନାଲ କାମ ପାଇଁ। ଗାଡ଼ିଟା ବାହାରେ ଥିଲା, ଡିକିରେ ପଇସା ରଖିଥିଲେ। ସେ ଜଷ୍ଟ ଯେତେବେଳେ ବାହାରକୁ ଆସି ଦେଖନ୍ତି, ଦୁଇଟା ମୋଟରସାଇକେଲରେ 4 ଜଣ ଲୋକ ତାଙ୍କ ଡିକିରୁ ପଇସା ବାହାର କରି ନେଇକରି ପଳେଇଲେ। ତ ତାକୁ ଇଏ କରିକି ସେ ତାଙ୍କୁ କିଛି ପର୍ଯ୍ୟନ୍ତ ଗୋଡ଼େଇଥିଲେ, ଧରିପାରିଲେନି। ତାପରେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ, ମାର୍ଶାଘାଇ ଥାନାରେ ରିପୋର୍ଟ ଦେଇଥିଲେ। ମାର୍ଶାଘାଇ ଥାନାରେ କେସ୍ ନମ୍ବର 29 ସେଇ 8 ତାରିଖରେ ରେଜିଷ୍ଟ୍ରି ହେଇଥିଲା। ତାକୁ ଆମେ ଆଇଆଇସି ତାକୁ ଇଏ କରିକି ଆମର ରମାକାନ୍ତ ବେହେରା, ଏସ୍ଆଇ ରମାକାନ୍ତ ବେହେରାଙ୍କୁ ତଦନ୍ତ ଭାର ନ୍ୟସ୍ତ କରିଥିଲେ। ଆଉ ଏଇ କେସ୍ରେ ଆଇଆଇସି, ଆଇଓ ଏବଂ ସ୍ପେଶାଲ ସ୍କ୍ୱାଡ଼ ଏମାନଙ୍କର ମିଳିତ ଉଦ୍ୟମରେ କେସ୍ଟା ବହୁତ ଶୀଘ୍ର ଆମେ ଡିଟେକ୍ଟ କରିପାରିଲୁ ଏବଂ ଏହା ସହିତ ଯେଉଁ ହେଲା 2 ଲକ୍ଷ 28ରୁ 28,000 ଟଙ୍କା ଖର୍ଚ୍ଚ କରିଦେଇଥିଲେ, 2 ଲକ୍ଷ ଟଙ୍କା ରିକଭରି ହେଇଯାଇଛି ଏବଂ ତାଙ୍କର ଦୁଇ ଗୋଟି ଏଇ କେସ୍ରେ ଆଇଆଇସି, ଆଇଓ ଏବଂ ସ୍ପେଶାଲ ସ୍କ୍ୱାଡ଼ ଏମାନଙ୍କର ମିଳିତ ଉଦ୍ୟମରେ କେସ୍ଟା ବହୁତ ଶୀଘ୍ର ଆମେ ଡିଟେକ୍ଟ କରିପାରିଲୁ ଏବଂ ଏହା ସହିତ ଯେଉଁ ହେଲା 2 ଲକ୍ଷ 28ରୁ 28,000 ଟଙ୍କା ଖର୍ଚ୍ଚ କରିଦେଇଥିଲେ, 2 ଲକ୍ଷ ଟଙ୍କା ରିକଭରି ହେଇଯାଇଛି ଏବଂ ତାଙ୍କର ଦୁଇ ଗୋଟି ମୋଟରସାଇକେଲ ଆମେ ଇଏ କରିଛୁ। ପ୍ଲସ୍ ଆମେ 4 ଜଣଙ୍କୁ, ଯେଉଁ 4 ଜଣ ସାମିଲ ଥିଲେ, ସେ 4 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରାଯିବ।
ସାର୍, କେମିତି ଜାଣିଲେ ଏଇ 4 ଜଣ କରିଥିଲେ ବୋଲି? କୋଉ
ଇନଭେଷ୍ଟିଗେସନରେ ଆଇଓ ଏବଂ ଯେଉଁମାନେ ଅଛନ୍ତି ତଦନ୍ତକାରୀ, ଯେଉଁ ସ୍ପେଶାଲ ସ୍କ୍ୱାଡ଼ କିମ୍ବା ଆଇଆଇସି, ସେମାନେ କୌଣସି ସୂତ୍ରରୁ ମୋଟରସାଇକେଲର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଗଲା ନମ୍ବରଟା, ସେଥିରୁ ଇନଭେଷ୍ଟିଗେସନ ଲିଡ୍ କରିକିରି ତାଙ୍କୁ ଧରାହେଇଛି।
କୋଉ ଜାଗା ଧରାହେଲା?
ତାଙ୍କୁ ଆମେ କେନ୍ଦ୍ରାପଡ଼ା ପାଖାପାଖି ଏରିଆରୁ ଧରାହେଇଛି।
ଏମାନେ ପେଶାଦାରୀ?
ହଁ, ଭେରିଫାଏ କରାହେଉଛି, ତାଙ୍କର ଟୋଟାଲ ରେକର୍ଡ଼ ଭେରିଫାଏ କରାହେଉଛି। ତାଙ୍କର ଘର ତ ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ ଆସ୍କା ଯେଉଁ ଥାନା ଅଣ୍ଡରରେ, ସେଠୁ ଆମେ ତାଙ୍କର ଭେରିଫାଏ କରୁଛୁ, ପ୍ଲସ୍ ଅନ୍ୟ ଥାନାମାନଙ୍କରୁ ଭେରିଫାଏ କରୁଛୁ। ମୁଁ ଭାବୁଛି ସେମାନେ ନିଶ୍ଚୟ ପେଶାଦାର।
ସମସ୍ତେ କ'ଣ ଆନ୍ତଃ ଜିଲ୍ଲାର?
ଆଜ୍ଞା?
ସମସ୍ତେ ବାହାର ଜିଲ୍ଲାର?
ହଁ, ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅଣ୍ଡର।
ଠିକ୍ ଅଛି sir, thank sir.
Thank you.
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।